ପୁଣି ଚର୍ଚ୍ଚାରେ ପାଟଣା ଥାନା। ପ୍ରଥମେ ଥାନାକୁ ଡାକିଲେ, ଆଉ ତାପରେ ନାବାଳକଙ୍କୁ ମାଡ଼ ମାରି କ୍ଷତାକ୍ତ କରିଥିଲେ ପାଟଣା ଥାନା ପୋଲିସ। ଘଟଣାଟି ଥିଲା କିଛି ଏଭଳି। କୌଣସି ଏକ ଚୋରି ମାମଲାରେ ପାଟଣା ଥାନା ଅନ୍ତର୍ଗତ କାମେଶ୍ୱରପୁର ପାଟଣାର ଯଶୋବନ୍ତ ନାୟକ ଏବଂ ବୀଣା ନାୟକଙ୍କ 16 ବର୍ଷୀୟ ନାବାଳକ ପୁଅ ଅମନକୁ ଗତ 21 ତାରିଖରେ ଥାନା ପକ୍ଷରୁ ଡକାଯାଇଥିଲା। ତେବେ ନିଜ ପରିବାର ସହିତ ସମ୍ପୃକ୍ତ ନାବାଳକ ଥାନାକୁ ଆସିବା ପରେ କିଛି ସମୟ ପରେ ଛଡ଼ାଯିବ ବୋଲି ଥାନା ପକ୍ଷରୁ କୁହାଯାଇଥିଲା। ମାତ୍ର ଅପରାହ୍ନ 4ଟା ବେଳେ ଆସି ଦେଖିଲା ବେଳକୁ ପୁଅକୁ ମାଡ଼ ମାରି ଗୋଡ଼କୁ କ୍ଷତାକ୍ତ କରିଛନ୍ତି ପାଟଣା ଥାନା ପୋଲିସ। ଏହାପରେ ଥାନାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା। ମାତ୍ର ନାବାଳକ ଅମନ ଆଉ ଚାଲିପାରୁନଥିଲେ। ପରେ ପରିବାର ପକ୍ଷରୁ ତାଙ୍କୁ ପାଟଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ଏହି ଥାନାର ଦୁଇ ଅଧିକାରୀ ବାରମ୍ବାର ଅମନଙ୍କ ପରିବାରକୁ ଧମକ ଦେଉଥିବା ନେଇ କାଲି ନାବାଳକଙ୍କ ମା କେଉଁଝର ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ନାବାଳକଙ୍କ ମା, ଶୁଣନ୍ତୁ।
ଏସ୍ପି ପାଖକୁ ଆସିଥିନୁ। ମୋତେ ପାଟଣା ଥାନାରେ ଡକେଇଥିଲେ ଶନିବାର ଦିନ। ମୁଁ ଯାଇଥିଲି। ମୋତେ ପଚାରିଲେ, ଆଉ ତୁ ସୁନା ଫୁନା କେଉଁଠି ଲୁଚେଇକି ରଖିଛୁ, ସତ କହ। ମୁଁ କହିଲି ସେ ବିଷୟରେ କିଛି ଜାଣିନି। କହିଲେ, ସତ କହ, କେଉଁଠି ଲୁଚେଇକି ରଖିଛୁ। ମୋତେ ତେଣିକି ଭିତରକୁ ନେଇଗଲେ। ମୋତେ ଭିତରକୁ ନେଇକି ତେଣିକି କବାଟ ବନ୍ଦ କରିକି ମୋତେ ବାଡ଼େଇଲେ, ଜୋର ବାଡ଼େଇଲେ। ସାମଲ ସାର୍ ଠେଙ୍ଗା ଦେଇକି ମାରିଲେ। ମାଲଦା ବାବୁ ମୋ ଜଙ୍ଘ ଉପରେ ଠିଆ ହେଇଗଲେ। ତେଣିକି ଆମେ କହିନୁ ଆମେ ଏସ୍ପି ପାଖକୁ ଯିମୁ। ଏସ୍ପି ପାଖକୁ ଆସିନୁ ଆଜି। ଏସ୍ପି ପାଖରେ ଦେଖା କନୁ। ଏସ୍ପି ପାଖରେ ଚିଠି ଦିଆହେଇଛି। ଏସ୍ପି କହିଲେ ତେଣିକି ତମେ ପଳ, ଡାଇରେକ୍ଟ କୋର୍ଟକୁ ପଳ, କୋର୍ଟରେ ଦିଅ। କୋର୍ଟକୁ ଗନୁ, କୋର୍ଟରେ ଦେନୁ। କୋର୍ଟ ଦେଇକି ଏବେ ଆସିଛୁ। ମୋତେ ଆଜ୍ଞା ସୁନା ଚୋରି କହିକି ଆଜ୍ଞା ପିଟିଲେ ମୋତେ। ମୁଁ ସୁନା କହିଲେ, ତୁ ସୁନା ଲୁଚେଇଛୁ କେଉଁଠି, ସତ କହ, କେଉଁଠି ଲୁଚେଇଛୁ? ତୋତେ ଭଲରେ ଭଲରେ କୁହାହେଉଛି, ସୁନା କେଉଁଠି ଲୁଚେଇଛୁ, ଆଣିକି ସୁନା ଦେଇଦେ, ଆଉ ତୋତେ ଭଲରେ ଭଲରେ କୁହାହେଉଛି। ମୁଁ ଆଜ୍ଞା ମୁଁ ତ କିଛି ଜାଣିନି ଆଜ୍ଞା କହିଲି। ଯେତେ ମନା କଲେ କିଛି ଜାଣିନି ଜାଣିନି କହିଲେ। ମୋତେ ଭିତରକୁ ଡାକିନେଇକି ମାରିଲେ ଜୋର ଆଉ।
ଆଜ୍ଞା, ପାଟଣା ଥାନାରେ ଡାକିଲେ, ପୁଅକୁ ଧରିକିରି ଆସ କହିଲେ। ଆମେ ଗଲୁ ଧରିକିରି ବେଳକୁ ଆଉ ହେଉଛି କହିଲେ ହଉ ବସ। ବସେଇ ଦେଲେ। ବସେଇ ଦେଇକିରି ତାପରେ ହେଉଛି କହିଲେ ହଉ, ତାକୁ ଘଣ୍ଟେ ଛାଡ଼ିକିରି ଆମେ ପଠେଇଦେମୁ, ଯାଅ ପଳ କହିଲେ। ପଳ ଯ କହିଲେ ବେଳକୁ ତାକୁ ଭିତରକୁ ନେଇକିରି ବାଡ଼ିଆ ପୁଟି ପୁଟି ଜୋର କରିଦେଇଛନ୍ତି। ତାପରେ ଆଉ ଥରେ ଗଲି, ମୁଁ ପଚାରିଲି କ'ଣ ହେଉଛି, ଖାଇନି ପୁଅ, ଆଉ ମୋତେ ଛାଡ଼ ତାକୁ ଟିକେ କହିଲି ବେଳକୁ, ହଉ ତାହେଲେ ଯା ଖାଇବା ନେଇ ଆସ, ଯ ଖାଇବା ନେଇ ଆସ କହିଲା ବେଳକୁ, ଗଲାବେଳକୁ ମୋ ପୁଅ ଘୁଷୁରି ଘୁଷୁରି ବାହାରୁଛି ଭିତରକୁ। ମୁଁ ଯେତେବେଳେ ସାର୍କୁ ପଚାରିଲି, ବାଡ଼ିଆ ପିଟି ପିଟି କରିଦେଲେ, ପିଟିଦେଲେ ସାର୍, ବୁଝାନେ ସୁଝାନେ କିଛି ନେଇ ପିଟିଦେଲେ। ଆଉ କହିଦେଲି ବେଳକୁ କହିଲେ ନା ଆଉ ହଉ ଦେଖାଯିବ ଏମିତି କହିଲେ। ଦେଇକି ଦୁନିଆ କଥା କରି ବାର ଇଜ୍ଜତ କରି ପାଟି କଲେ। ପାଟି କଲେ ବେଳେ ପୁଣି ପଳେଇ ଆସିଲି। ପଳେଇ ଆସିଲି, ମୁଁ ମାର୍କେଟରେ ଯାଇକିରି କହିଲି ମୋ ପୁଅକୁ ଏମିତି ଏମିତି କହୁଛନ୍ତି ବିନା ଦୋଷରେ। କହିଲେ ହଉ ଯାଅ ତାହେଲେ ଘରକୁ।
ଏସ୍ପି ପାଖକୁ ଆସିଥିଲେ, ଏସ୍ପି କ'ଣ କଲେ?
ଏସ୍ପି ପାଖକୁ ଆସିଥିଲି। ଏସ୍ପି ପାଖରେ କାଗଜ ଦେଲି। ତାପରେ କହିଲେ ଆଉ ଆର ବାବୁ ବୁଝିବେ କ'ଣ ପାଇଁ ହେଉଛି ଇଏ କଲ ନା। ତାପରେ ସେମାନେ ଫୋନ୍ କରିକି କହୁଛନ୍ତି ଆମେ ଆସିନାହାନ୍ତି ଥାନାକୁ, ଆଉ ଖାଲିଟାରେ ମିଛରେ ଯାଇକି କେଉଁଝର ପହଞ୍ଚି ଯାଇଛନ୍ତି ସେମାନେ। ଆମେ ଯାଇଛୁ, ସେମାନେ କହୁଛନ୍ତି ମିଛଟାରେ ବୋଲି ଥାନାକୁ ପହଞ୍ଚି ଯାଇଛନ୍ତି, ସେ ପଳେଇଛନ୍ତି ଏସ୍ପି ପାଖକୁ ବୋଲି।
କିଛି ମାସ ତଳେ ପାଟଣା ଥାନାରେ ଜଣେ ଯୁବକଙ୍କୁ ଗୋଇଠା ମାରିବା ସହିତ ଲାଠିରେ ବାଡ଼େଇବା ଘଟଣାକୁ ନେଇ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲେ। ତେବେ ଏନେଇ ଡିଜିପି ତାଙ୍କୁ ଚାକିରିରୁ ନିଲମ୍ବିତ କରିବା ସହିତ ରାଜ୍ୟ ମାନବାଧିକାର କମିଶନ ସନ୍ଧ୍ୟାରାଣୀ ଜେନାଙ୍କୁ 2 ବର୍ଷ ପାଇଁ ଥାନାରେ ପୋଷ୍ଟିଂକୁ ବାରଣ କରିଥିଲେ। ତେବେ ଏହି ଘଟଣା ପାଟଣା ଥାନାର ଏକ କଳଙ୍କିତ ଚିତ୍ରକୁ ସାମ୍ନାକୁ ଆଣିବା ପରେ ନାବାଳକଙ୍କ ଏପରି ଅଭିଯୋଗ ଏବେ ପାଟଣା ଥାନାକୁ ପୁଣି ଥରେ ବିବାଦ ଘେରକୁ ଟାଣି ଆଣିଛି। ଏହି ଘଟଣାକୁ ନେଇ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ 24 ଘଣ୍ଟା ଭିତରେ ଏହାର ତଦନ୍ତ ସାରିବାକୁ ଘଟଗାଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେଉଁଝର ଏସ୍ପି।
ସାର୍, ପାଟଣା ଥାନାରେ ଗୋଟେ ଆଦିବାସୀ ନାବାଳକ ଜଣେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଗୋଟେ କେସ୍ ବାବଦରେ ଅଣାହେଇଥିଲା ଆଉ ତାକୁ ମାଡ଼ ମାରିକି ତାକୁ ଆହତ କରାହେଇଛି ଏବଂ ଏ ବିଷୟରେ ସେ ଆସିକି ଏସ୍ପିଙ୍କୁ ଅବଗତ କରିଛନ୍ତି।
ହଁ, ଗତକାଲି ଜଣେ ନାବାଳକକୁ ଥାନାରେ ଆସଲ୍ଟ କରିବା ବାବଦରେ ଆରକ୍ଷୀ ଅଧୀକ୍ଷକ କେଉଁଝରଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି। ତେଣୁ ଏ ସଂକ୍ରାନ୍ତରେ ଇନକ୍ୱାରି କରିବା ପାଇଁ ଆମର ଏସ୍ଡିପିଓ ଘଟଗାଁକୁ ଏଣ୍ଟ୍ରଷ୍ଟମେଣ୍ଟ କରାହେଇଛି। ତେଣୁ ଇନକ୍ୱାରି କରିସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଘଟଣାକୁ ଗୁରୁତର ସହ ଗ୍ରହଣ କରି କେଉଁଝର ଏସ୍ପି ଘଟଗାଁ ଏସ୍ଡିପିଓଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବା ପାଇଁ ବାକି ରହିଲା। କେଉଁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।